ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଏଲପିଜି ଗ୍ୟାସ୍ ଉପରେ ମିଳୁଛି 300 ଟଙ୍କାର ସବସିଡି। ଦୁଇ ଗୁଣା ବଢ଼ିଛି ଗ୍ୟାସ୍ କନେକ୍ସନ ସଂଖ୍ୟା। ଏଲପିଜି ଗ୍ୟାସ୍ ଧାରକମାନଙ୍କୁ ବହୁତ ଭଲ ଭଲ ଖବର ମିଳିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାହକ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡିର ଲାଭକୁ ଲକ୍ଷ୍ୟ କରିବା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପର ହିତାଧିକାରୀମାନଙ୍କ ମଧ୍ୟରେ ଏଲପିଜି ବ୍ୟବହାରରେ ବୃଦ୍ଧି ଘଟାଇଛି, ଯଦିଓ ଏହା ନିୟମିତ ଗ୍ରାହକ ବ୍ୟବହାର କରୁଥିବା ପ୍ରାୟ ଅଧା। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରାଳୟ ତଥ୍ୟ ସୂଚାଇ ଦେଇଛି ଯେ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଲାଗୁ ହେବା ପରେ ସେମାନଙ୍କର ଏଲପିଜି ବ୍ୟବହାର 2019-20ରେ 3.1 ସିଲିଣ୍ଡରରୁ 2023-24ରେ 3.95 ପଏଣ୍ଟ ସିଲିଣ୍ଡରକୁ ବୃଦ୍ଧି ପାଇଛି। ଅକ୍ଟୋବର 2024 ସୁଦ୍ଧା ଏହି ସଂଖ୍ୟା 4.34 ସିଲିଣ୍ଡରକୁ ମଧ୍ୟ ବୃଦ୍ଧି ପାଇବ। ଏହାର ବିପରୀତରେ ହାରାହାରି ଏଲପିଜି ଗ୍ରାହକ ସାଧାରଣତଃ ବର୍ଷକୁ 7ରୁ 8ଟି ସିଲିଣ୍ଡର ବ୍ୟବହାର କରନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ସବସିଡି ବଜାୟ ରଖିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ସିଲିଣ୍ଡର ଭରିବା ପାଇଁ ସେମାନଙ୍କର ଖର୍ଚ୍ଚ ପରିଚାଳନା ଯୋଗ୍ୟ ରହିବ। କେନ୍ଦ୍ର ବଜେଟରେ ଏହି ଯୋଜନା ଅଧୀନରେ ସରକାର ଅତିରିକ୍ତ କନେକ୍ସନ ଘୋଷଣା କରିବାର ମଧ୍ୟ ସମ୍ଭାବନା ରହିଛି। ଚଳିତ ବର୍ଷ ବିଧାନସଭା ନିର୍ବାଚନକୁ ସାମ୍ନା କରୁଥିବା ବିହାର ସମେତ ଅନେକ ରାଜ୍ୟ ସହିତ ବିଜେପି ପାଇଁ ରାଜନୈତିକ ସୁବିଧା ଯୋଗାଇ ଦେଇ ଏହି ପଦକ୍ଷେପଟି ସଫଳ ହୋଇଛି ବୋଲି ପ୍ରମାଣିତ ହୋଇଛି। ନମ୍ବର 2, ମନ୍ତ୍ରୀ ଦେଲେ ବଡ଼ ସୂଚନା, ଏହି ସମୟରେ ମିଳିବ ନୂଆ ରାସନ କାର୍ଡ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଇ କେୱାଇସିକୁ ନେଇକି ସାଧାରଣରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ମନ୍ତ୍ରୀ କହିଛନ୍ତି, 31 ଜାନୁଆରୀ ସୁଦ୍ଧା ରାସନ କାର୍ଡର ଇ କେୱାଇସି ନ କଲେ ରାସନ କାର୍ଡ କଟିଯିବ। ଇ କେୱାଇସି ସରିଲେ ନୂଆ ରାସନ କାର୍ଡ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 3,36,35,918 ଜଣଙ୍କ ମଧ୍ୟରୁ 2,69,23,830 ହିତାଧିକାରୀଙ୍କର ଇ କେୱାଇସି ସରିଛି। 6,19,836 ନୂଆ କାର୍ଡ ପାଇଁ ଆବେଦନ କରିକି ବର୍ତ୍ତମାନ ସୁଦ୍ଧା ଅପେକ୍ଷାରେ ଅଛନ୍ତି। ତେବେ ଭୂତ ହିତାଧିକାରୀଙ୍କ ବାବଦରେ ଜଣାପଡ଼ିବା ପରେ ପୁରା ତାଲିକାରେ ସଂଶୋଧନ କରାଯିବ। ଭୂତ ହିତାଧିକାରୀଙ୍କର ନାଁକୁ ତାଲିକାରୁ ହଟାଯାଇ ଯେତିକି ସ୍ଥାନ ଖାଲି ହେବ, ସେଠାରେ ଯୋଗ୍ୟ ହିତାଧିକାରୀଙ୍କର ସାମିଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ଏଚ୍ଏମ୍ପିଭିକୁ ନେଇକି ଆସିଲା ବଡ଼ ଚମକେଇଲା ଭଳି ଅପଡେଟ୍। ସମ୍ପ୍ରତି ହ୍ୟୁମାନ ମେଟାପ୍ନ୍ୟୁମୋଭାଇରସ୍ ବା ଏଚ୍ଏମ୍ପିଭି ସଂକ୍ରମଣର ମାମଲା ସାରା ଦେଶରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ଭୟ କରିବାର କୌଣସି ଆବଶ୍ୟକତା ଅଛି କି? ଆଗାମୀ ଦିନରେ ଭାଇରସ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବ କି? ଏନେଇକି ବଡ଼ ବଡ଼ ଏକ୍ସପର୍ଟ ବିଭିନ୍ନ କଥା କହୁଛନ୍ତି। ଚାଇନାରୁ ମିଳିଥିବା ବର୍ତ୍ତମାନର ସୂଚନା ଅନୁସାରେ ଏଚ୍ଏମ୍ପିଭି ସଂକ୍ରମଣର ଲକ୍ଷଣ ମୁଖ୍ୟତଃ 14 ବର୍ଷରୁ କମ୍ ବୟସର ପିଲା, ବୃଦ୍ଧ ଏବଂ ଗର୍ଭବତୀ ମହିଳାଙ୍କଠାରେ ଦେଖାଯାଏ। ଏଚ୍ଏମ୍ପିଭି ଏକ ଶ୍ୱାସକ୍ରିୟା ଜନିତ ଭାଇରସ, ଯାହା ନୂଆ ନୁହେଁ। 2001ରେ ନେଦରଲ୍ୟାଣ୍ଡରେ ଆବିଷ୍କୃତ ଏହା ହୋଇଥିଲା। ଏହା ସାଧାରଣ ଥଣ୍ଡା କିମ୍ବା କୋଭିଡ-19 ପରି ଲକ୍ଷଣ ସୃଷ୍ଟି କରେ, ଯେଉଁଥିରେ କାଶ, ଜ୍ୱର, ନାକ ବନ୍ଦ ହେବା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନ୍ତ ହେବା। ତା ସହିତ ଚୀନରେ ଉହାନ ସହରରେ କରୋନା ଭାଇରସ ସାରା ବିଶ୍ୱକୁ ବ୍ୟାପିଥିଲା। ତମାମ ରିସର୍ଚ୍ଚ ତଥା ଗବେଷଣା ପରେ ମଧ୍ୟ ଏହି ଭାଇରସ କେମିତି ଉତ୍ପନ୍ନ ହେଲା, ତାହା ଆଜି ବି କାହାକୁ ଜଣା ନାହିଁ। ଏପରି ମଧ୍ୟରେ ଚାଇନାରେ ପୁଣି ସତର୍କ ଘଣ୍ଟି ବାଜି ସାରିଛି, ଯାହାର ନାଁ ହେଉଛି ଏଚ୍ଏମ୍ପିଭି। ସୋସିଆଲ ମିଡିଆ ରିପୋର୍ଟ ଅନୁସାରେ ଚାଇନା ଡାକ୍ତରଖାନାରେ ଏବେ ଭର୍ତ୍ତି ପଡ଼ିଛି ଏବଂ ଶ୍ମଶାନ ଘାଟରେ ମଧ୍ୟ ଭିଡ଼ ଲାଗିଛି, ଯାହା ବୈଶ୍ୱିକ ମହାମାରୀ ଆଡ଼କୁ ଗତି କରିବା ଆଡ଼କୁ ଇଙ୍ଗିତ କରୁଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ଏଚ୍ଏମ୍ପିଭି ଜୀବାଣୁକୁ ନେଇକି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଏସବୁ ମଧ୍ୟରେ ଏକ ନୂଆ ଅଧ୍ୟୟନ ସାମ୍ନାକୁ ଆସୁଛି, ଯେଉଁଥିରେ ପିଲାମାନଙ୍କ ଉପରେ ଏହାର ପ୍ରଭାବ ବିଷୟରେ କୁହାଯାଇଛି। ଏହା 5 ବର୍ଷରୁ କମ୍ ପିଲାମାନଙ୍କଠାରେ ଶୀଘ୍ର ବ୍ୟାପୁଥିବାର ଜଣାପଡ଼ିଛି। ଅନୁସନ୍ଧାନକାରୀମାନେ ଜାନୁଆରୀ 2021ରୁ ଜୁନ୍ 2024 ପର୍ଯ୍ୟନ୍ତ ନାକରୁ ନମୁନା ସଂଗ୍ରହ କରିଥିଲେ। ସେମାନେ ଏଚ୍ଏମ୍ପିଭିର ପରୀକ୍ଷା ମଧ୍ୟ କରିଥିଲେ। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଥିଲେ ଯେ ଅଧିକାଂଶ ମାମଲା ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଘଟିଛି। ଏଚ୍ଏମ୍ପିଭି ହେଉଛି ଏକ ଶ୍ୱାସକ୍ରିୟା ଜନିତ ଜୀବାଣୁ, ଯାହାକି ଦୁଇଟି ମୁଖ୍ୟ ଜେନେଟିକ୍ ଗ୍ରୁପରେ ବିଭକ୍ତ, ଯଥା ଏ ଓ ବି। ସଂକ୍ରମିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସି ସଂକ୍ରାମକ ରୋଗ ବ୍ୟାପିଥାଏ। ତେଣୁ କାଶିବା ଏବଂ ଛିଙ୍କିବା ସମୟରେ ସର୍ବଦା ରୁମାଲରେ ମୁହଁ ଘୋଡ଼ାନ୍ତୁ, ମାସ୍କ ପିନ୍ଧନ୍ତୁ, ଭିଡ଼ ସ୍ଥାନକୁ ଏଡ଼ାନ୍ତୁ, ସାବୁନ ଓ ପାଣିରେ ବାରମ୍ବାର ହାତ ଧୁଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ, ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଦୂରତା ବଜାୟ ମଧ୍ୟ ରଖନ୍ତୁ।
ନମ୍ବର 4, ହିଟ୍ ହୋଇଗଲା ସରକାରଙ୍କର ଏଲ୍ଆଇସି ବୀମା ସଖୀ ଯୋଜନା। ପ୍ରତି ମାସରେ ମିଳିବ 7000 ଟଙ୍କା। ମାସକ ତଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ମହିଳାମାନଙ୍କ ପାଇଁ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରିଥିଲେ। ଏ ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି ଏବଂ ଏହା ଏକ ହିଟ୍ ବୋଲି ପ୍ରମାଣିତ ହୋଇଛି। ସରକାରଙ୍କ ଯୋଜନାକୁ ମହିଳାମାନେ ବହୁତ ପସନ୍ଦ କରିଛନ୍ତି। ସେଥିପାଇଁ ଏକ ମାସରେ 50,000 ପଞ୍ଜୀକରଣ ଆସିଛି। ଦଶମ ଶ୍ରେଣୀ ପାସ୍ କରିଥିବା ମହିଳାଙ୍କୁ ମାସିକ ଦରମା 7000 ଟଙ୍କା ଓ କମିଶନ ମଧ୍ୟ ମିଳିଥାଏ। ଗତ ବୁଧବାର ଦିନ ଏଲ୍ଆଇସି ପକ୍ଷରୁ କୁହାଯାଇଛି ଯେ ଯୋଜନା ଆରମ୍ଭ ହେବାର ଏକ ମାସ ପୂରଣ ହେବା ଭିତରେ ବୀମା ସଖୀଙ୍କ ପାଇଁ ମୋଟ ପଞ୍ଜୀକରଣ ସଂଖ୍ୟା 52,511ରେ ପହଞ୍ଚିଛି। 27,695 ବୀମା ସଖୀମାନଙ୍କୁ ପଲିସି ବିକ୍ରୟ ପାଇଁ ମଧ୍ୟ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। 14,883 ବୀମା ସଖୀମାନେ ପଲିସି ବିକ୍ରି କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଯୋଜନା ଅଧୀନରେ ଚୟନ ହେବା ପରେ 3 ବର୍ଷର ତାଲିମ ଅବସରରେ ପ୍ରଥମ ବର୍ଷ 7000, ଦ୍ୱିତୀୟ ବର୍ଷ 6000 ଏବଂ ତୃତୀୟ ବର୍ଷ 5000 ଟଙ୍କା ମାସିକ ଦରମା ଦିଆଯିବ। 18 ବର୍ଷରୁ ଆରମ୍ଭ କରିକି 70 ବର୍ଷ ପର୍ଯ୍ୟନ୍ତ ଯେକୌଣସି ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ନମ୍ବର 5, ଆସିଲା ବଡ଼ ଖବର। ଏଇ ଦିନଠୁ ମିଳିବ ଆୟୁଷ୍ମାନ ଭାରତ କାର୍ଡ। ରୋଗୀଙ୍କୁ ପ୍ରେସକ୍ରିପସନ ଟେନସନରୁ ମୁକ୍ତି ମିଳିବ। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଆସିଛି ଏକ ବଡ଼ ଖବର। ନିକଟରେ ଆଭା କାର୍ଡକୁ ନେଇକି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଣିକି ଗୋଟିଏ କାର୍ଡରେ ରହିବ ସମସ୍ତ ରୋଗୀଙ୍କର ଡାଟା। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନକୁ ଖୁବ୍ ଶୀଘ୍ର ଲାଗୁ କରିବେ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଆଜି ଏ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଭା କାର୍ଡ ନ୍ୟାସନାଲ ହେଲ୍ଥ ଅଥରିଟି ଅଧୀନରେ ରହିବ ବୋଲି ଜଣାପଡ଼ିଛି। ଏହାର ନାମ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ ହେବ। ଲୋକଙ୍କ ସଂଖ୍ୟା ଅନୁସାରେ ଆଭା ଆକାଉଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ତେବେ ରାଜ୍ୟରେ ଆସନ୍ତା ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏହାକୁ ଲାଗୁ କରିବାକୁ ନେଇକି ପ୍ରତିବନ୍ଧକକୁ ଦୂର କରିବା ପରେ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଏମ୍ଓୟୁ। ଏଥିପାଇଁ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବୁଝାମଣା ସ୍ୱାକ୍ଷରିତ ହେବା ପରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ତେବେ ଓଡ଼ିଶାରେ ଜାରି ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ନୂଆ ନାଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ଗୋଟିଏ କାର୍ଡରେ ଉପଲବ୍ଧ ହେବ ସ୍ୱାସ୍ଥ୍ୟ ସେବା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା। ପୁରୁଣା କାର୍ଡକୁ ହଟାଇ ଖୁବ୍ ଶୀଘ୍ର ଦିଆଯିବ ନୂଆ କାର୍ଡ। ନମ୍ବର 6, ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub. IT କ୍ଷେତ୍ରରେ ବଦଳିବାକୁ ଯାଉଛି ଓଡ଼ିଶାର ନକ୍ସା। ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub. Birat IT, electronics, semiconductor, AI, machine learning, IoT, industry 4.0 କ୍ଷେତ୍ର ପାଇଁ ଯୁବକ ଯୁବତୀମାନଙ୍କୁ ପାରଙ୍ଗମ କରାଯିବ। ଓଡ଼ିଶାକୁ ବିରାଟ IT ହବ୍ରେ ପରିଣତ କରାଯିବ। ଏନେଇକି ମୁଖ୍ୟମନ୍ତ୍ରୀଙ୍କ ସହ ଗତକାଲି ବିସ୍ତୃତ ଭାବେ ଆଲୋଚନା ହୋଇଛି। ଏନେଇକି 2-3 ମାସ ଭିତରେ ପଦକ୍ଷେପ ନିଆଯିବ। ଓଡ଼ିଶାରେ ରେଳବାଇ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଗୋଟି ଗୋଟି କରି ପ୍ରକଳ୍ପଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ବିଜେପି ସରକାର ଆସିବା ପରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି। ଏଥିରୁ କେତେଗୁଡ଼ିକ ପ୍ରକଳ୍ପର କାମ ମଧ୍ୟ ଆରମ୍ଭ ହୋଇଛି। ଆଉ କିଛି ନୂଆ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଖୁବ୍ ଶୀଘ୍ର ସେଗୁଡ଼ିକର ଡିପିଆର୍ ପ୍ରସ୍ତୁତ କରାଯିବ। ନମ୍ବର 7, ଜଳୁଛି ହଲିଉଡ ହିଲ୍। 70 ମାଇଲ ବେଗରେ ବ୍ୟାପୁଛି ନିଆଁ। 70,000 ଏକରରେ ଏରିଆରେ ମେଲାଇଛି କାୟା। ଆମେରିକାରେ ହାହାକାର, ଜଳୁଛି ହଲିଉଡ ହିଲ୍। ଜଙ୍ଗଲ ନିଆଁରେ ଜନବସତି, ପାଞ୍ଚ ଜଣ ଜୀବନ୍ତ ଦଗ୍ଧ। ହଜାରେରୁ ଅଧିକ ଘର ବର୍ତ୍ତମାନ ପୋଡ଼ି ପାଉଁଶ। 70,000 ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଲସ୍ ଆଞ୍ଜେଲ୍ସରେ ଏମର୍ଜେନ୍ସି। ଆମେରିକାର କାଲିଫର୍ଣ୍ଣିଆରେ ପ୍ରଦେଶରେ ଭୀଷଣ ଅଗ୍ନିକାଣ୍ଡ। ରଡ୍ ନିଆଁରେ ଜଳୁଛି ପୁରା ଲସ୍ ଆଞ୍ଜେଲ୍ସ ଜଙ୍ଗଲ। ପବନର ଗତି ସହିତ ତାଳ ଦେଇକି ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି ନିଆଁ। ଘଣ୍ଟା ପ୍ରତି 70 ମାଇଲ ବେଗରେ ଏହା ଜନବସତି ମୁହାଁ ହୋଇ ମାଡ଼ି ଚାଲିଛି। ବନାଗ୍ନିର ଅଗ୍ନିରେ ଆଁରେ ଆସି ଗଛପତ୍ର, ଘରଦ୍ୱାର, ବିଲ୍ଡିଂ ସବୁକିଛି ଛାରଖାର ହୋଇଛି। ହଲିଉଡ ସେଲିବ୍ରିଟି ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଜୀବଜନ୍ତୁ ଠାରୁ ଆରମ୍ଭ କରିକି ସାଧାରଣ ଲୋକ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣଙ୍କର ଜୀବନ ନେଇ ନେଇଛି ଜଙ୍ଗଲ ନିଆଁ। ଶତାଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବନାଗ୍ନିରେ ଲସ୍ ଆଞ୍ଜେଲ୍ସର ଅଧିକାଂଶ ଜଙ୍ଗଲରେ କାୟା ମେଲାଇଛି ନିଆଁ। ପ୍ରଥମେ ପ୍ରଶାନ୍ତ ମହାସାଗର ଉପକୂଳରେ ଲାଗିଥିଲା।
ଦେଖୁ ଦେଖୁ କାଲିଫର୍ଣ୍ଣିଆର ପୂର୍ବ ପ୍ରାନ୍ତ ଏବଂ ହର୍ଷ୍ଟ ଜଙ୍ଗଲକୁ ବ୍ୟାପିଛି। ଲସ୍ ଆଞ୍ଜେଲ୍ସରେ ଥିବା ହଲିଉଡ ସହରକୁ ମଧ୍ୟ ନିଆଁ କବ୍ଜା କରିନେଇଛି। ହଲିଉଡ ତାରକାଙ୍କର ଆଲିଶାନ ବଙ୍ଗଳା ମଧ୍ୟରେ ଭସ୍ମୀଭୂତ ହୋଇଛି। ଏଥିରେ ସେଲିବ୍ରିଟି ବିଲି କ୍ରିଷ୍ଟାଲ, ମାଣ୍ଡି ମୁର୍, ଜେମି ଲି କର୍ଟିସ୍, ପ୍ୟାରିସ୍ ହିଲ୍ଟନଙ୍କ ଘର ମଧ୍ୟ ସାମିଲ ଅଛି। ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ଷ୍ଟୁଡିଓ ଛାରଖାର ହୋଇଛି। ପ୍ରାୟ 70,000 ଏକର ଏରିଆରେ ଜଙ୍ଗଲ ଏବଂ ଜନବସତି ଅଞ୍ଚଳ ଜଳି ପୋଡ଼ି ପାଉଁଶ ହୋଇଛି। ପବନର ବେଗରେ ବ୍ୟାପୁଛି ଜଙ୍ଗଲ ନିଆଁ। ଲସ୍ ଏଞ୍ଜେଲ୍ସର ଉତ୍ତର ପଶ୍ଚିମ ସାନ୍ ଫର୍ନାଣ୍ଡୋ ଘାଟିକୁ ମଧ୍ୟ ବନାଗ୍ନି ନିଆଁ ଡିଆଁ ମାରିଛି। ନିଆଁ ନିୟନ୍ତ୍ରଣ କରିବାକୁ ପ୍ରାୟ 5 ୟୁଏସ୍ ବନସେବା ଏୟାର ଟ୍ୟାଙ୍କର, 10ଟି ହେଲିକପ୍ଟର ମୁତୟନ ହେଇଛି। ଅଗ୍ନିଶମ ବାହିନୀ ସହିତ ଅନ୍ୟ ଫାୟାରିଂ ଫାଇଟିଂ କମ୍ପାନୀର ଯବାନମାନେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି। ଲସ୍ ଆଞ୍ଜେଲ୍ସରେ ବିଭିନ୍ନ ସ୍ଥାନରୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ରେସ୍କ୍ୟୁ କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ସେପଟେ ଭୀଷଣ ଅଗ୍ନିକାଣ୍ଡକୁ ଦେଖିକି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ବିଦେଶ ଗସ୍ତକୁ ରଦ୍ଦ କରିଛନ୍ତି। ଅନ୍ୟପଟେ ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଲିଫର୍ଣ୍ଣିଆ ଗଭର୍ଣ୍ଣରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ତୁରନ୍ତ ବିପନ୍ନ ପାଇଁ ଜରୁରୀ ବ୍ୟବସ୍ଥା କରିବାକୁ ମଧ୍ୟ କହିଛନ୍ତି। ନମ୍ବର 8, ଭୁବନେଶ୍ୱରରୁ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କଲେ ପିଏମ୍ ମୋଦି। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। ଜଗନ୍ନାଥ ଓ ଲିଙ୍ଗରାଜଙ୍କର ଭୂମିରେ ସମସ୍ତଙ୍କୁ ସ୍ୱାଗତ ଜଣାଇଲେ ପିଏମ୍ ମୋଦି। ସେ କହିଛନ୍ତି ଯେ କିଛି ଦିନ ପରେ ମହାକୁମ୍ଭ ମେଳା ଆରମ୍ଭ ହେବାକୁ ଯାଉଛି। ଜନତା ମଇଦାନରୁ ଭିସିରେ ପିଏମ୍ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ସେ ତାଙ୍କ ଉଦ୍ବୋଧନରେ କହିଛନ୍ତି ଯେ ପୋଙ୍ଗଲ ବହୁ ମଧ୍ୟ ପାଳନ ମଧ୍ୟ ହେବ। ସବୁଠି ଉତ୍ସବର ବାତାବରଣ। ଓଡ଼ିଶାର ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ ଅଟେ। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମୁଦ୍ର ଯାତ୍ରା କରିକି ଓଡ଼ିଶାର ବାଣିକମାନେ ବିଦେଶ ଯାଉଥିଲେ। ଏହାକୁ ସ୍ମରଣ କରିବା ଲାଗି ଐତିହାସିକ ବାଲିଯାତ୍ରା ଆୟୋଜନ କରାଯାଏ। ଧଉଳିକୁ ଶାନ୍ତିର ପ୍ରତୀକ କହିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ନମ୍ବର 9, ଆଜିଠାରୁ ଖଣ୍ଡଗିରିର ପୂର୍ଣ୍ଣ କୁମ୍ଭମେଳା, ପୁଣି ହେବ ଅପେରା ଲଢ଼େଇ। ପ୍ରୟାଗରାଜରେ କୁମ୍ଭମେଳା ସହିତ ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ରେ ସମାନ ସମୟରେ ହେବ ପୂର୍ଣ୍ଣ କୁମ୍ଭମେଳା। ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଆଜିଠାରୁ ଫେବୃଆରୀ 26 ପର୍ଯ୍ୟନ୍ତ ଖଣ୍ଡଗିରିରେ ପଞ୍ଚକୁଣ୍ଡନୀୟ ସ୍ନାନ ପାଳନ କରାଯିବ। ସେଦିନ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ଉଦ୍ଘାଟନ ହେବା ସହିତ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରୁ ପୂର୍ଣ୍ଣ ଘଟ ଜଳ ଆସିକି ଖଣ୍ଡଗିରିରେ ପାଞ୍ଚଟି ସ୍ଥାନରେ ସ୍ଥାପନ କରାଯିବ। ମିଳିଥିବା ସୂଚନା ଅନୁଯାୟୀ ଜାନୁଆରୀ 10ରେ ପ୍ରଥମ ସ୍ନାନ, ଜାନୁଆରୀ 13ରେ ଦ୍ୱିତୀୟ ସ୍ନାନ, ଜାନୁଆରୀ 14ରେ ତୃତୀୟ ସ୍ନାନ, ସେମିତି ଜାନୁଆରୀ 29ରେ ଚତୁର୍ଥ ସ୍ନାନ, ଫେବୃଆରୀ 2ରେ ପଞ୍ଚମ ସ୍ନାନ, ଫେବୃଆରୀ 4ରେ ମାଘ ସପ୍ତମୀରେ ଷଷ୍ଠ ସ୍ନାନ ଏବଂ ଫେବୃଆରୀ 26ରେ ଅସୀମ ସ୍ନାନ ଆୟୋଜନ କରାଯିବ ବୋଲି ଖଣ୍ଡଗିରି ସ୍ଥିତ ପାଦୁକା ଆଶ୍ରମଠାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସୂଚନା ଦିଆଯାଇଛି। ଓଡ଼ିଆ ଯାତ୍ରା ଜଗତର ସମସ୍ତ ନାମୀ ଦାମୀ ଅପେରା ପାର୍ଟିମାନଙ୍କର ପ୍ରତିଯୋଗିତା ଏହି ମେଳାରେ ଦେଖିବାକୁ ମିଳେ। ମେଳା ଉପଲକ୍ଷେ ପାଞ୍ଚଟି ପେଣ୍ଡାଲରେ ପ୍ରାୟ 10ଟି ନାମୀ ଅପେରା ପାର୍ଟି ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥାନ୍ତି। ଗୋଟିଏ ପେଣ୍ଡାଲରେ 3000ରୁ ଅଧିକ ଦର୍ଶକ ଯାତ୍ରା ଉପଭୋଗ କରନ୍ତି। ମେଳା ସମୟରେ ପ୍ରାୟ 10 ଲକ୍ଷ ଦର୍ଶକ ପ୍ରତିଦିନ ଯାତ୍ରା ଦେଖନ୍ତି। ନମ୍ବର 10, ସୁଲଭ ଦରରେ ମିଳିବ ଅଭଡ଼ା। ଶୃଙ୍ଖଳିତ ଦର୍ଶନ ପରେ 100 ଟଙ୍କାରେ ଆତ୍ମତୃପ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁ କିପରି ସୁଖଦ ଅନୁଭୂତି ନେଇ ଫେରିବେ, ସେ ନେଇକି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏ କ୍ରମରେ ଆସନ୍ତା 20 ତାରିଖରୁ ଧାଡ଼ି ଦର୍ଶନର ଆରମ୍ଭ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବାକୁ ଥିବା ବେଳେ ମହାପ୍ରଭୁଙ୍କର ଦର୍ଶନ ପରେ ଶ୍ରଦ୍ଧାଳୁମାନେ କିପରି ଆନନ୍ଦ ବଜାରରେ ସୁଲଭ ମୂଲ୍ୟରେ ଅଭଡ଼ା ପାଇପାରିବେ, ସେ ଦିଗରେ ସରକାର ବର୍ତ୍ତମାନ ପଦକ୍ଷେପ ନେବେ। ଜଣେ ବ୍ୟକ୍ତି ମାତ୍ର 100 ଟଙ୍କାରେ ଅନ୍ନ, ଡାଲି, ବେସର, ମହୁର ପାଇଁ ମନ ଖୁସିରେ ଘରକୁ ଫେରିବେ। ଏନେଇକି ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ସିଏସ୍ଆଇଆର୍ ଆଇଏଏମ୍ପିଟି ପରିସରରେ ଅନୁଷ୍ଠିତ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ଚେତନା ମହୋତ୍ସବର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିବା ମୁତାବକ, ଗଜପତି ମହାରାଜଙ୍କର ଅନୁରୋଧ କ୍ରମେ ସରକାରଙ୍କ ପକ୍ଷରୁ ଅନ୍ନଯଜ୍ଞ ମଣ୍ଡପର ପରିକଳ୍ପନା କରାଯାଇଛି। ଶୃଙ୍ଖଳା ଦୃଷ୍ଟିକୋଣରୁ ଶ୍ରୀମନ୍ଦିରର ନୀତି ପାଇଁ ବିଭିନ୍ନ ବନ୍ଦୋବସ୍ତକୁ ବନ୍ଦ କରାଯାଉଛି। ଅତ୍ୟନ୍ତ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ଅନ୍ନଯଜ୍ଞ ମଣ୍ଡପରେ କିଭଳି ଅନାୟାସରେ ପ୍ରସାଦ ପାଇବେ, ସେ ନେଇକି ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ନମ୍ବର 11, ସାରା ଦେଶରେ ଏବେ ଯାନବାହନର ନମ୍ବର ପ୍ଲେଟ୍ରେ ପରିବର୍ତ୍ତନ ହୋଇସାରିଛି। ସମସ୍ତ ରାଜ୍ୟ ଓ ଚାଳକମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଛି। ଏହାର ଉଲ୍ଲଂଘନ ଚାଳକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ପରିବହନ ବିଭାଗ ଏ ସମ୍ପର୍କରେ ଚଳିତ ଆଦେଶ ଜାରି କରିଛି। ଏହା ସହିତ ବାହନ ଏଜେନ୍ସି ଏଚ୍ଏସ୍ଆର୍ପି ନମ୍ବର ବିନା ଗାଡ଼ି ବିକ୍ରି କରିପାରିବେ ନାହିଁ। ତେବେ ନୂଆ ଗାଡ଼ି ଏଜେନ୍ସି ବାହାରକୁ ବାହାରିଥିଲେ ଏଥିରେ ଏଚ୍ଏସ୍ଆର୍ପି ନମ୍ବର ଲାଗିଥିବା ଆବଶ୍ୟକ। ଦେଶର ଏଚ୍ଏସ୍ଆର୍ପି ନମ୍ବର ବିନା ଗାଡ଼ି ଚଲାଇବାକୁ ମନା ହୋଇଛି। ଏଥିପାଇଁ ଗାଡ଼ି ମାଲିକ କିମ୍ବା ଏଜେନ୍ସି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇକି ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ଆଦେଶ ଜାରି ହୋଇଛି।
ଏହା ସହିତ ଡିଲରମାନଙ୍କ ତରଫରୁ HSRP number ବିନା କୌଣସି ଗାଡ଼ି ଡେଲିଭରି କରିପାରିବେ ନାହିଁ। ପରିବହନ ବିଭାଗ ପକ୍ଷରୁ ଆଦେଶ ଦିଆଯାଇଛି ଯେ HSRP number ପାଇଁ ଗ୍ରାହକଙ୍କ ପାଖରୁ ମଧ୍ୟ କୌଣସି ଅତିରିକ୍ତ ଶୁଳ୍କ ନିଆଯାଇପାରିବ ନାହିଁ। HSRP number ନଥିବା କୌଣସି ଗାଡ଼ିର ଡେଲିଭରି ନ ରଖିବା ପାଇଁ ମଧ୍ୟ ଗାଡ଼ି କିଣୁଥିବା ଗ୍ରାହକଙ୍କୁ ଅପିଲ କରିଛି ବିଭାଗ। ନମ୍ବର 12, ପ୍ରତିଶୋଧ ନେଲା ସେନା। ଯବାନଙ୍କ ଗୁଳିରେ ଟଳିଲେ ତିନି ନକ୍ସଲ। ଯବାନ ଗାଡ଼ିକୁ ଟାର୍ଗେଟ କରିକି ଆଇଇଡି ବିସ୍ଫୋରଣ ଘଟଣା, ପ୍ରତିଶୋଧ ନେଲା ସେନା। ଛତିଶଗଡ଼ ସୁକମା ଜିଲ୍ଲାରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ ଟଳିଲେ ତିନି ନକ୍ସଲ। ଏନକାଉଣ୍ଟର ବେଳେ ଆହୁରି ଅଧିକ ମାଓବାଦୀ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏନେଇକି ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ସୁକମା ଓ ବିଜାପୁର ସୀମାବର୍ତ୍ତୀ ଅଞ୍ଚଳରେ ସୁକମା ପୋଲିସ, କୋବ୍ରା, ଡିଆରଜି ବାହିନୀ, HSTA ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ଏହି ସମୟରେ ନକ୍ସଲମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି କରିଥିଲେ। ସୁରକ୍ଷା ବାହିନୀ ଏହାର ପ୍ରତି ଜବାବ ଦେଇଥିଲେ। ଯବାନଙ୍କ ଗୁଳିରେ ତିନି ଜଣ ନକ୍ସଲ ନିପାତ ହୋଇଛନ୍ତି। ଆହୁରି ଅଧିକ ନକ୍ସଲ ମରିଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି।